ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଏହି ଯୁଦ୍ଧରେ କୌରବମାନେ ସବଂଶେ ନାଶ ଯାଇଥିଲେ, ଅଧର୍ମର ବିନାଶ ହୋଇଥିଲା। ଏହି ଓଡ଼ିଆ ମହାଭାରତକୁ ଯେଉଁ ମହାନ କବି ରଚନା କରିଥିଲେ, ସେ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଓଡ଼ିଆ ସାହିତ୍ୟର ଭଗୀରଥ ମହାକବି ସାରଳା ଦାସ ମହାଭାରତ ରଚନା କରିଥିଲେ, ମହାନ କାବ୍ୟ ବା ମହାକାବ୍ୟ। ପଞ୍ଚଦଶ ଶତାବ୍ଦୀରେ ସଂସ୍କୃତ ପ୍ରାଧାନ୍ୟ କାଳରେ ଓଡ଼ିଆ ଭାଷାକୁ ଏକ ସୁଦୃଢ଼ ଭିତ୍ତିରେ ପ୍ରତିଷ୍ଠା କରିବା ସହିତ ଓଡ଼ିଆ ସାହିତ୍ୟକୁ ଏକ ଶିଳ୍ପ ସୌନ୍ଦର୍ଯ୍ୟମଣ୍ଡିତ, ସମାଜନିଷ୍ଠ, ବାସ୍ତବଧର୍ମୀ ମହାକାବ୍ୟର ସୃଷ୍ଟି ଗୌରବରେ ବିଭୂଷିତ କରାଇଥିଲେ। ଏହା କେବଳ ଏକ ମହତ୍ତ୍ୱର ସାହିତ୍ୟ ସୃଷ୍ଟି ନୁହେଁ, ପଞ୍ଚଦଶ ଶତାବ୍ଦୀର ଓଡ଼ିଶା ତଥା ଭାରତବର୍ଷର ଐତିହାସିକ, ଭୌଗୋଳିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଓ ରାଜନୈତିକ ଜଗତର ବାସ୍ତବ ଚିତ୍ରପଟ। ମୌଳିକତା, ବିଶାଳତା, କାବ୍ୟମୟତା ଓ ଜୀବନଧର୍ମିତା ଦୃଷ୍ଟିରୁ ସାରଳା ମହାଭାରତ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅନନ୍ୟ ମହାକାବ୍ୟ। ଏହି ମହାକାବ୍ୟର ରଚୟିତା ହେଉଛନ୍ତି ମହାନ କବି, ଓଡ଼ିଆ ଜାତିର, ଓଡ଼ିଆ ଭାଷା ସାହିତ୍ୟର ଯିଏକି ପ୍ରତିଷ୍ଠାତା ଶୂଦ୍ରମୁନି ସାରଳା ଦାସ। ସାରଳା ଦାସଙ୍କ ଜୀବନୀକୁ ଯଦି ଆମେ ଆଲୋଚନା ବା ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ଯେ ସାରଳା ଦାସଙ୍କ ଜନ୍ମସ୍ଥାନ ଅନିଶ୍ଚିତ ରହିଅଛି। ଚିତ୍ରତୋଳା ନଦୀର ଉପରିଭାଗରେ ଜଙ୍ଖରପୁର ପାଟଣା ଅନ୍ତର୍ଗତ କନକପୁରସ୍ଥ ସାରୋଳ ଗ୍ରାମରେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିବା ଅନୁମିତ ହୁଏ। ଏ ଯେଉଁ ଜଙ୍ଖରପୁର ପାଟଣା ପରବର୍ତ୍ତୀ କାଳରେ ତା ଝଙ୍କଡ଼ ପ୍ରଗଣାରେ ପରିଣତ ହୋଇଛି। ଏହାର ଅନ୍ତର୍ବର୍ତ୍ତୀ ନିକଟବର୍ତ୍ତୀ କନକପୁର ଗ୍ରାମରେ ସାରଳା ପୀଠ ଅବସ୍ଥିତ। କନକପୁର ସାରଳା ପୀଠର ସମୀପବର୍ତ୍ତୀ ବା ନିକଟବର୍ତ୍ତୀ ଗୋଟିଏ ଗ୍ରାମ ଅଛି। ସେ ଗ୍ରାମର ନାଁ ହେଉଛି କାଳିନାଗ ଗ୍ରାମ। ସେଇ କାଳିନାଗ ଗ୍ରାମରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ଆଞ୍ଚଳିକ ପ୍ରବାଦ ରହିଛି, ଅଞ୍ଚଳବାସୀ କୁହାକୁହି ହୁଅନ୍ତି। ଏହି କାଳିନାଗ ଗ୍ରାମରେ ତାଙ୍କର ବଡ଼ ଭାଇ ପରଶୁରାମଙ୍କ ବାସଗୃହ ଥିଲା ବା ଘର ଥିଲା।
ସାରଳା ଦାସ ଆଜନ୍ମରୁ ପିତୃମାତୃହୀନ ଥିଲେ। ସେଥିପାଇଁ ସେ ଶାରଳାଙ୍କ ସାଧକ ରୂପେ ସେ ଇଷ୍ଟଦେବୀ ଶାରଳା ଚଣ୍ଡୀଙ୍କୁ ମାତୃଜ୍ଞାନରେ ମା ପରି ଭକ୍ତି କରୁଥିଲେ। ସାରଳା ଦାସଙ୍କ ଶୈଶବ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ପରଶୁରାମଙ୍କ ଆଶ୍ରୟ ଓ ଲାଳନ ପାଳନରେ ଅତିବାହିତ ହୋଇଥିଲା। ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ତାହା ଉଲ୍ଲେଖ କରିଛନ୍ତି। କନକପୁର ପାଟଣା ଘର ପରଶୁରାମ, ମୁଁ ତାହାର ଅନୁଜ ସାରଳା ଦାସ ନାମ। ଅର୍ଥାତ୍ ସାରଳା ଦାସ ତାଙ୍କର ପିତୃଦତ୍ତ ନାମ ନୁହେଁ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଅନ୍ତତଃ ସେ ବିଲଙ୍କା ରାମାୟଣ ଲେଖିବା ପର୍ଯ୍ୟନ୍ତ ସାରଳା ଦାସ ଏହି ସିଦ୍ଧେଶ୍ୱର ନାମରେ ପରିଚିତ ଥିଲେ। ବିଲଙ୍କା ରାମାୟଣରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ଅବିକଳ ଏହି ଭଣିତା ଘୋଷା ପରି ବିଲଙ୍କା ରାମାୟଣରେ ବହୁ ସ୍ଥାନରେ ପରିଲକ୍ଷିତ ହୁଏ। ଶକ୍ତି ରୂପିଣୀ ଦେବୀ ପ୍ରଥମେ ଅବ୍ରାହ୍ମଣ ସମ୍ପ୍ରଦାୟ ଦ୍ୱାରା ପୂଜିତା ହେଉଥିଲେ। ଶୂଦ୍ର ସମାଜରେ ଏହି ଦେବପୂଜକ ଗୋଷ୍ଠୀ ମୁନି ନାମରେ ପରିଚିତ ଥିଲେ। କେଉଁ ନାମରେ ନା ମୁନି ନାମରେ ପରିଚିତ ଥିଲେ। ସିଦ୍ଧେଶ୍ୱର ଶାରଳା ଦେବୀଙ୍କ ପୂଜକ ଥିବାରୁ ଶୂଦ୍ରମୁନି ନାମରେ ଖ୍ୟାତ ହୋଇଥିଲେ। ତେଣୁ ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରେ ସେ ସିଦ୍ଧି ଲାଭ କରିବା ପାଇଁ, ସିଦ୍ଧି ଲାଭ କରିବା ପରେ ତାଙ୍କ ନାମ ଶାରଳା ଦାସରେ ପରିଣତ ହୋଇଥିଲା। ମହାଭାରତର ଆଶ୍ରମିକ ପର୍ବରେ ସାରଳା ଦାସ ସିଏ ଉଲ୍ଲେଖ କରିଛନ୍ତି ଯେ ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ସାରଳା ଦାସଙ୍କ ଜୀବନ ବଡ଼ ବୈଚିତ୍ର୍ୟମୟ। ସାରଳା ଦାସ ଅନେକ ସ୍ଥାନରେ ନିଜକୁ ମୂର୍ଖ, ଅପଣ୍ଡିତ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ସେ ଯେଉଁ ମହାକାବ୍ୟ ମହାଭାରତ ରଚନା କରିଯାଇଛନ୍ତି, ସେଥିରୁ ଜଣାପଡ଼େ ନାହିଁ ଯେ ସେ ଜଣେ ମୂର୍ଖ ପଣ୍ଡିତ ବୋଲି। ସେ ଜଣେ ମହାଜ୍ଞାନୀ। ତେଣୁ ତାଙ୍କର ଜୀବନ ବଡ଼ ବୈଚିତ୍ର୍ୟମୟ। ବିଭିନ୍ନ ପର୍ଯ୍ୟାୟରେ ସେ ମନୋନିବେଶ କରିଛନ୍ତି। ପ୍ରଥମରେ ସାରଳା ଦାସ ଜଣେ କୃଷକ, କୃଷିକାରୀ। ତେଣୁ ନାନା କୃଷି କରି ସୁଖରେ ଦିନ ନେଉ ବୋଲି ମହାଭାରତର ଆଦି ପର୍ବରେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟରେ ସେ ଜଣେ ସୈନିକ। ପଞ୍ଚଦଶ ଶତାବ୍ଦୀର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସୈନ୍ୟ ବିଭାଗରେ ସେ ମଧ୍ୟ ଯୋଗ ଦେଇଥିଲେ ଭାବରେ। ତେଣୁ ସେ ଜଣେ ସୈନିକ ଭାବରେ କ୍ଷତ୍ରିପଣ ଇଚ୍ଛିଲି ମୁଁ ଯେ ପରଶୁରାମଙ୍କ ପ୍ରସାଦ, ତାଙ୍କ ବଡ଼ ଭାଇଙ୍କ ଅନୁମତି କ୍ରମରେ ସେ ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ। ତୃତୀୟରେ ସେ ଜଣେ ସନ୍ନ୍ୟାସୀ।
ପରିବ୍ରାଜକ, ଆଉ ଚତୁର୍ଥରେ ଶାସ୍ତ୍ରବେତ୍ତା ଏବଂ ପଞ୍ଚମରେ ଜଣେ କାବ୍ୟକର୍ତ୍ତା ଭାବେ ଆମେ ତାଙ୍କୁ ଦେଖିବାକୁ ପାଉ। ତେଣୁ କପିଳେନ୍ଦ୍ର ଦେବଙ୍କ ସୈନ୍ୟବାହିନୀରେ ସୈନିକ ଭାବରେ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ଯାତ୍ରା ଏବଂ ରାଜା ପରିଷଦ, ସୈନ୍ୟ ସାମନ୍ତ, ପଣ୍ଡିତ ମଣ୍ଡଳୀ, ନଗର ରାଜଧାନୀ ରାଜପୁରୀ, ଯୁଦ୍ଧାଭିଯାନ ସହ ବିଶେଷ ପରିଚିତ ଏବଂ ଜଣେ ସନ୍ନ୍ୟାସୀ ପରିବ୍ରାଜକ ଭାବରେ ବିଭିନ୍ନ ରାଜ୍ୟର ଭୌଗୋଳିକ ସ୍ଥିତି, ତୀର୍ଥସ୍ଥଳୀ, ବନଭୂମି, ମୁନି ଋଷି, ଐତିହାସିକ ସ୍ଥାନ, ସମାଜ ଜୀବନ, ଧର୍ମ ଦର୍ଶନ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ ଫଳରେ ତାଙ୍କର ଶାସ୍ତ୍ର ପୁରାଣ ପ୍ରତି ଗଭୀର ଅନୁରାଗ ଆସିଛି। ଜଣେ କୃଷକ ଭାବରେ ଗ୍ରାମ୍ୟ ଜୀବନ, କୃଷକର ଦୈନ୍ୟ ସହିତ ନିବିଡ଼ ସମ୍ପୃକ୍ତି ତାଙ୍କ ମହାଭାରତରେ ଦେଖିବାକୁ ମିଳେ। ତେଣୁ ଶେଷରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରି ତାଙ୍କ ଶାସ୍ତ୍ର ପୁରାଣ ପ୍ରତି ଗଭୀର ଅନୁରାଗ ଆସିଛି, ଅନୁରକ୍ତି ଆସିଛି। ବ୍ରାହ୍ମଣ ପଣ୍ଡିତମାନଙ୍କଠାରୁ ଶାସ୍ତ୍ର ଶ୍ରବଣ, ଶାସ୍ତ୍ରାଧ୍ୟୟନ ଓ ଶାସ୍ତ୍ର ଚର୍ଚ୍ଚା ଭିତରେ ସେ କାଳାତିପାତ କରିଛନ୍ତି। ଏହିପରି ଭାବେ ବିପୁଳ ଅନୁଭୂତି ଓ ଶାସ୍ତ୍ର ଜ୍ଞାନ ଲାଭ କରିବା ପରେ ଶାରଳା ଦେବୀଙ୍କ ପୀଠ ସ୍ଥିତ ବଟବୃକ୍ଷ ତଳେ ବସି ମହାଭାରତ ରଚନା ଆରମ୍ଭ କରିଛନ୍ତି। ମାତୃଭାଷାରେ ଏକ ମୌଳିକ ମହାଭାରତ ଲେଖିବା ମୂଳରେ ସାରଳା ଦାସଙ୍କର ଏକ ସୈନିକ ସୁଲଭ ନିର୍ଭୀକତା ଓ ମୁନି ସୁଲଭ ସ୍ୱାଧୀନଚେତା ପରିଲକ୍ଷିତ ହୁଏ। ସାରଳା ମହାଭାରତରେ ବସ୍ତୁ ଯୋଜନା, ବିଭିନ୍ନ ଚରିତ୍ର ଚିତ୍ରଣ, ଭାଷା ପ୍ରୟୋଗ, ଶୈଳ୍ପିକ ଦୃଷ୍ଟି ଓ ବର୍ଣ୍ଣନା ବିଳାସ ସହିତ ଭାରତୀୟ ଜୀବନ ଦର୍ଶନ, ଧର୍ମ ବିଶ୍ୱାସ ଓ ସମାଜର ଚେତନାର ଉପସ୍ଥାପନାରେ ମହାକବି ସାରଳା ଦାସଙ୍କ ସ୍ୱାଧୀନ ପ୍ରଗତିଶୀଳ ଚିନ୍ତାଧାରାର ପ୍ରତିଫଳିତ ଦେଖିବାକୁ ମିଳେ। ପଞ୍ଚଦଶ ଶତାବ୍ଦୀରେ ଲିଖିତ ଏକ ସ୍ୱଭାବସିଦ୍ଧ ମହାକାବ୍ୟର ସୃଷ୍ଟି କଳ୍ପନାରେ ସେ ଯେଉଁ ସ୍ୱାଧୀନ ବିଚାରବୋଧ ପ୍ରଦର୍ଶନ କରିଛନ୍ତି, ତାହା ସମଗ୍ର ଭାରତୀୟ ସାହିତ୍ୟରେ ଅନନ୍ୟ। ରାଜଦରବାରରେ ତଥା ପଣ୍ଡିତ ମଣ୍ଡଳରେ, ବିଦ୍ୱତ୍ ମଣ୍ଡଳରେ ସଂସ୍କୃତ ସାହିତ୍ୟ ସମାଦର ଲାଭ କରୁଥିବା ସମୟରେ ସମସ୍ତ ସ୍ତରର ଓଡ଼ିଆ ଭାଷାଭାଷୀ ଲୋକଙ୍କ ଧର୍ମୀୟ ତଥା ସାହିତ୍ୟିକ ରସତୃଷ୍ଣା ପରିତୃପ୍ତ କରିବା ପାଇଁ ସାହିତ୍ୟିକ ପରମ୍ପରାକୁ ବିରୋଧ କରି ସାରଳା ଦାସ ପ୍ରଥମ କରି ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଶ୍ରୀ ମହାଭାରତ ଏ ଅମୀୟ ରସବାଣୀ, ଶ୍ରୀ ମହାଭାରତ ଏ ଅମୀୟ ରସବାଣୀ, ସଂସାର ଜନହିତେ ବଞ୍ଚାଇଲି ଆଣି, ମହାଭାରତର ମଧ୍ୟ ପର୍ବରେ ଉଲ୍ଲେଖ କରିଛନ୍ତି। ଏପରି ଏକ ଦୁଃସାହସିକ କାର୍ଯ୍ୟ କରୁଥିବାରୁ ସାରଳା ଦେବୀଙ୍କ ଆଜ୍ଞାରେ ମହାଭାରତ ଲେଖୁଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଫଳରେ ବିଭିନ୍ନ ପ୍ରସଙ୍ଗରେ ସହଜ ଭାବେ ତାଙ୍କର ନିର୍ଭୀକତାକୁ ବ୍ୟକ୍ତ କରିଅଛନ୍ତି। ସେ ଯେ ଜଣେ ନିର୍ଭୀକ ସ୍ରଷ୍ଟା ଥିଲେ, ପ୍ରସଙ୍ଗକ୍ରମେ ତାହା ଉଲ୍ଲେଖ କରିଛନ୍ତି ନିଜକୁ ଅଭୟ ବକ୍ତା ଭାବରେ। ତାହାଙ୍କ ଆଜ୍ଞାଏ ମୁଁ କହିଲି ଏତେ କଥା, ଶ୍ରୀଚଣ୍ଡୀ ସାରଳା ପ୍ରସନ୍ନେ ମୁଁ ଅଭୟ ବକତା।
ତ ମହାଭାରତ ପରି ଚଣ୍ଡୀପୁରାଣରେ ମଧ୍ୟ ସାରଳା ଦାସ ନିଜକୁ ମୂର୍ଖ, ଅପଣ୍ଡିତ ଓ କେବଳ ସାରଳାଙ୍କ ପ୍ରସାଦରେ ପୁରାଣ ରଚନା କରିଥିବା ଉଲ୍ଲେଖ କରିଛନ୍ତି। ନିଶିରେ ପ୍ରସନ୍ନ ଥାଇ ଯାହା ସେ କହଇ, ଅରୁଣ ପ୍ରକାଶେ ମୁହିଁ ତା ସବୁ ଲେଖଇ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଚଣ୍ଡୀପୁରାଣରେ ମହିଷାସୁରର ଜନ୍ମ ବୃତ୍ତାନ୍ତ ସମ୍ପୂର୍ଣ୍ଣ ଲୌକିକ। ସାରଳାଙ୍କ ଚଣ୍ଡୀପୁରାଣରେ ବିଭିନ୍ନ ଅସୁରମାନଙ୍କର ସୁଦୀର୍ଘ ବଂଶ ତାଲିକା ପ୍ରଦାନ କରାଯାଇଛି। ସେହିପରି ଚଣ୍ଡୀପୁରାଣରେ ସାରଳା ଦାସ ତାଙ୍କ ରଚନାର କ୍ରମ ସୂଚିତ କରିଅଛନ୍ତି। ପ୍ରଥମରେ ସେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ, ତୃତୀୟରେ ସେ ଚଣ୍ଡୀପୁରାଣ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ତେଣୁ ସେ ସୂଚିତ କରିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କଲି ଭାଗବତ। ଏ ଯେଉଁ ଚଣ୍ଡୀପୁରାଣ ବା ଦେବୀ ଭାଗବତ ସାରଳାଙ୍କ ଶେଷ ରଚନା, ଆଉ ବିଲଙ୍କା ରାମାୟଣ ହେଉଛି ଆଦ୍ୟ ରଚନା ବୋଲି ଏଥିରୁ ଅନୁମତ ହୁଏ। ଦ୍ୱିତୀୟରେ ସେ ମହାଭାରତ ଲେଖିଛନ୍ତି। ତେଣୁ ସାରଳା ଦାସଙ୍କର ରଚିତ ମହାକାବ୍ୟ ମହାଭାରତରୁ ଭୀମଙ୍କ ସିଂହନାଦ ରଡ଼ି ସଂଗୃହୀତ। ମହାଭାରତର ଗଦା ପର୍ବରୁ ଭୀମଙ୍କ ସିଂହନାଦ ରଡ଼ି ସଂଗୃହୀତ। ଗଦା ପର୍ବରେ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି, କେବଳ ଦୁର୍ଯ୍ୟୋଧନ ବଞ୍ଚିଯାଇଛି। ଆତ୍ମରକ୍ଷା ପାଇଁ ଦୁର୍ବାସା ଋଷିଙ୍କ ପରାମର୍ଶ କ୍ରମେ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଯାଇଛନ୍ତି। ରକ୍ତ ନଦୀକୁ ସନ୍ତରଣ କରି ପୁତ୍ର ଲକ୍ଷ୍ମଣ କୁମାରର ଶବ ମାନଗୋବିନ୍ଦଙ୍କୁ ରକ୍ତ ନଦୀ ପାର ହେବାରେ ସାହାଯ୍ୟ କରିଛି। ଅନ୍ୟ ସବୁ ଶବ ବୁଡ଼ି ଯାଇଛନ୍ତି। ପୁତ୍ରକୁ ଧରି ପହଁରି ପହଁରି ରକ୍ତ ନଦୀ ପାର ହୋଇ ଶେଷରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଏପଟରେ ଭୀମ ଦୁର୍ଯ୍ୟୋଧନକୁ ଚାରିଆଡ଼େ ଖୋଜି ଖୋଜି ପାଇନାହାନ୍ତି, ବ୍ୟସ୍ତ ବିବ୍ରତ ହୋଇ ପଡ଼ିଛନ୍ତି। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନଙ୍କର ଆତ୍ମଗୋପନ, ଭୀମ ଦୁର୍ଯ୍ୟୋଧନକୁ ଖୋଜିବା ଏବଂ ନକୁଳ ଯିଏକି ତ୍ରିକାଳଦର୍ଶୀ, ସର୍ବଜ୍ଞତା, ସବୁ ଜାଣିପାରନ୍ତି, ସେ ଭଗବାନ କୃଷ୍ଣ, ଜଗନ୍ନାଥ କୃଷ୍ଣଙ୍କୁ କହିଛନ୍ତି ଯେ ରାଜା ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ବ୍ୟାସ ସରୋବରରେ ଯିଏ ଆତ୍ମଗୋପନ କରନ୍ତି, ଆତ୍ମରକ୍ଷା ପାଇଁ ପ୍ରବେଶ କରନ୍ତି, ତା ଭିତରକୁ ଶତ୍ରୁ ତାଙ୍କୁ ମାରିବା ପାଇଁ କେହି ପ୍ରବେଶ କରିପାରନ୍ତି ନାହିଁ। ଆମେ ଜାଣିଛେ, ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ଆତ୍ମଦାହ କରିଥିଲେ, ସତୀଙ୍କର ଶବକୁ କାନ୍ଧରେ ପକାଇ ଶିବ ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ। ଶେଷରେ ତାଙ୍କର କ୍ରୋଧ ଉପଶମ କରିବା ପାଇଁ, ତାଙ୍କର ଯେଉଁ ଉତ୍ତାପ ଉପଶମ କରିବା ପାଇଁ ବ୍ୟାସ ସରୋବରରେ ସ୍ନାନ ନିମନ୍ତେ ପ୍ରବେଶ କରିବା ସମୟରେ ବ୍ୟାସଦେବ ସେ ସମୟରେ ମହାଭାରତ ଲେଖୁଥିଲେ। ମହାଭାରତ ଲେଖାରେ ଟିକେ ବାଧା ସୃଷ୍ଟି ହେବାରୁ ବ୍ୟାସଦେବ ଅସନ୍ତୁଷ୍ଟ ହୋଇଥିଲେ। ସେଥିପାଇଁ ଶିବ ତାଙ୍କୁ କହିଥିଲେ ଯେ ବ୍ୟାସ ସରୋବରରେ ଯିଏ ପ୍ରବେଶ କରିବ, ଯିଏ ଆଶ୍ରୟ ନେଇଥିବ, ଯଦି ତାର ଶତ୍ରୁ କେହି ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ପାଇଯିବ। ତେଣୁ ଏ ହେଉଛି ଗଦା ପର୍ବର କଥାବସ୍ତୁ। ଏଇ ଭୀମଙ୍କ ସିଂହନାଦ କବିତାଟି ଦାଣ୍ଡି ବୃତ୍ତରେ ରଚିତ। ଦାଣ୍ଡି ବୃତ୍ତ, ଛନ୍ଦ ନୁହେଁ। ବୃତ୍ତ ହେଉଛି ଏକ ଗାୟନର ଧାରା। ଛନ୍ଦ ହେଉଛି କବିତା ରଚନା କରିବା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ। କିନ୍ତୁ ବୃତ୍ତ ଦାଣ୍ଡରେ ବୁଲୁଥିବାରୁ, ଗାଉଥିବାରୁ ତାକୁ ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ତାର କୌଣସି ବିଷମ ଛନ୍ଦ କିଛି ନୀତି ନିୟମ ନାହିଁ। ତେଣୁ ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ। ଗାୟକ ଗାଇଲା ବେଳେ ତାର ସୁବିଧା ଅନୁସାରେ ବିଶ୍ରାମ ନିଏ। କେଉଁଠି ସ୍ୱର ଲମ୍ବାଇ ଗାଏ, କେଉଁଠି ଶୀଘ୍ର ଗାଏ, ତାର ସୁବିଧା ଅନୁସାରେ ଗାନ କରିଥାଏ। ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଛି ଏହି କବିତା ମାଧ୍ୟମରେ। ପ୍ରଥମେ ଆମେ ଦେଖିବା, ଯେତେବେଳେ ଭୀମ ପବନ ପୁତ୍ର ପାବନୀ ମହାଯୋଦ୍ଧା, ଟିକେ ହୁଣ୍ଡା ଗୁଣ୍ଡା, ତାର ଟିକେ ସ୍ମରଣ ଶକ୍ତି ରହେ ନାହିଁ, କଥା ଭୁଲିଯାଏ, ଠିକ୍ ସମୟରେ ଠିକ୍ କଥା ଭୁଲିଯାଏ, ମନେ ପଡ଼େନି। ଦୁର୍ଯ୍ୟୋଧନକୁ ଖୋଜି ଖୋଜି ଆସି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ପାଣ୍ଡବମାନେ ଉପସ୍ଥିତ ଅଛନ୍ତି। ଭୀମଙ୍କର ବ୍ୟସ୍ତତା, ଦୁର୍ଯ୍ୟୋଧନ ନ ମରିଲେ ମହାଭାରତ ଯୁଦ୍ଧ ଶେଷ ହେବ ନାହିଁ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିବେ ନାହିଁ ପାଣ୍ଡବମାନେ। ଦୁର୍ଯ୍ୟୋଧନ ମରିବା ନିହାତି ଆବଶ୍ୟକ। ଭୀମଙ୍କର ବ୍ୟସ୍ତତା ଦେଖି ସହଦେବକୁ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନଙ୍କର ଆତ୍ମଗୋପନର ପ୍ରସଙ୍ଗ ପଚାରିବାରୁ ସହଦେବ ଭଗବାନ କୃଷ୍ଣ, ଯାହାକୁ ଜଗନ୍ନାଥ ବୋଲି କୁହାଯାଉଛି, ତାଙ୍କୁ କହିଛନ୍ତି, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ କହିଲେ ଭଗବାନ ଶଙ୍କର ବା ଶିବ, ତାଙ୍କୁ ସିଂହନାଦ ମାଗିବାକୁ କହିଛନ୍ତି। ସିଂହନାଦ କହିଲେ କ'ଣ ନା ଏକ ବାଦ୍ୟ, ମହିଷୀ ସିଂହରେ ନିର୍ମିତ ଏକ ପ୍ରକାର ବାଦ୍ୟ, ତାକୁ ସିଂହନାଦ କୁହାଯାଏ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସେ ସିଂହନାଦ କଲେ ପୃଥିବୀରେ ପ୍ରଳୟ ସୃଷ୍ଟି ହୁଏ।
କୁହାଯାଏ। ତାଣ୍ଡବ ନୃତ୍ୟ ଯେତେବେଳେ କରନ୍ତି ଶିବ ଭୈରବ ରୂପ ଧାରଣ କରି ସେ ସିଂହନାଦକୁ ବାଦନ କଲେ ପୃଥିବୀରେ ପ୍ରଳୟ ସୃଷ୍ଟି ହୁଏ, ପ୍ରକମ୍ପିତ ସୃଷ୍ଟି ହୁଏ। ପୂର୍ବେ ଅଶ୍ଳେଷା ଦୈତ୍ୟ ନାମକ ଏକ ରାକ୍ଷସ କୈଳାସ ପର୍ବତକୁ ଉତ୍ପାଟନ କରୁଥିଲା। କପିଳାସ ପର୍ବତ, କୈଳାସ ପର୍ବତ, ଯେଉଁଠାରେ କି ଶିବଙ୍କର ବାସସ୍ଥଳୀ। ତେଣୁ ସେ ସମୟରେ ଶିବ ଭୀମଙ୍କୁ ସ୍ମରଣ କରିଥିଲେ। ଭୀମ ସେ ସମୟରେ ଋଷ୍ୟଶୃଙ୍ଗ ପର୍ବତରେ ଥାନ୍ତି। ଆସିକି ଅଶ୍ଳେଷା ଦୈତ୍ୟକୁ ନିଧନ କଲେ ଏବଂ କୈଳାସ ପର୍ବତକୁ ରକ୍ଷା କଲେ। ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିବାରୁ ଭଗବାନ ଶିବ ଭୀମଙ୍କୁ ବର ଯାଚିଥିଲେ। ଗୋଟିଏ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କ ଠାରୁ ଏଇ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ, ଏହାକୁ ପ୍ରାପ୍ତ ହେବା ପାଇଁ କହିଲେ ନକୁଳ ଈଶ୍ୱରଙ୍କୁ କହିଲେ ମାଗିବା ପାଇଁ ସିଂହନାଦ ପବନର ସୁତ ପାବନୀ। ଦ୍ୱିତୀୟ ପାଣ୍ଡବ ଭୀମ ହେଉଛନ୍ତି ପବନର ପୁତ୍ର, ପବନର ପୁତ୍ର ହନୁମାନ। କିନ୍ତୁ ଏଠି ଭୀମଙ୍କୁ ବୁଝାଏ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ କୃଷ୍ଣ କହିଲେ, ଆରେ ଭୀମ, ଯଦି ଏପରି ଉପାୟ ଅଛି, ଏପରି କଥା ଅଛି, ତୁ ବୁଦ୍ଧି ହରାଇକିରି ମତିଭ୍ରମ ତୋର କାହିଁକି ହେଲା? ସ୍ମୃତି ଶକ୍ତି ଲୋପ ପାଇଲା। ମତିଭ୍ରମ, ଜ୍ଞାନ ଶକ୍ତି, ସ୍ମୃତି ଶକ୍ତି ତୋର ଲୋପ ପାଇଲା, ଏ କଥା ତ ମନେ ପଡ଼ିଲା ନାହିଁ। ତେଣୁ ଯଦି ଏଭଳି ଉପାୟ ଅଛି, ଏଭଳି କଥା ଅଛି, ହଁ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ତୁରନ୍ତ ବହନ, ଶୀଘ୍ର ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ କହିଲେ ଶିବ, ବିଶ୍ୱରନାଥ, ବିଶ୍ୱନାଥ, ତାଙ୍କୁ ସିଂହନାଦ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଯଦି ସିଂହନାଦକୁ ତୁ ବଜାଇବୁ, ତାହେଲେ ତାର ରଡ଼ି, ତାର ଯେଉଁ ନାଦ, ତାର ଧ୍ୱନିରେ ନିଶ୍ଚିନ୍ତ ଭାବରେ ମାନ ଗୋବିନ୍ଦ ମାଣି ଦୁର୍ଯ୍ୟୋଧନ କେବେ ହେଲେ ଆତ୍ମଗୋପନ କରି ରହିପାରିବ ନାହିଁ। କାରଣ ସେ ହେଉଛନ୍ତି ମହାମାନୀ, ସେ ଜଣେ ବୀର ଯୋଦ୍ଧା, କାପୁରୁଷ ପରି ସେ ଲୁଚି ରହିପାରିବ ନାହିଁ। ତୋର ସିଂହ ନାଦ ବା ରଡ଼ିରେ ନିଶ୍ଚିନ୍ତ ସେ ବ୍ୟାସ ସରୋବରରୁ ବାହାରି ଆସିବ, ତୁରନ୍ତ ଆସିବ। ସେଥି ନିମନ୍ତେ ଭଗବାନଙ୍କ କୃଷ୍ଣଙ୍କର ପରାମର୍ଶ କ୍ରମେ ଭୀମ ଶିବଙ୍କୁ ତପସ୍ୟା କଲେ। ତପସ୍ୟା ଯୋଗ କଲେ, ଧ୍ୟାନ କଲେ, ସ୍ମରଣ କଲେ। ଧ୍ୟାନେନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଦ୍ୱିତୀୟ ପାଣ୍ଡବ ଭୀମ ବଳିଷ୍ଠ ଶରୀର, ସୁନ୍ଦର ଶରୀର। ନକୁଳ ସୁନ୍ଦର ହେଲେ ମଧ୍ୟ ଭୀମ ମଧ୍ୟ ଯୋଦ୍ଧା ଏବଂ ଦେଖିବାକୁ ବଳିଷ୍ଠ, ତେଣୁ ତାଙ୍କୁ ବି ମଧ୍ୟ ସୁନ୍ଦର କହିଲେ। ଏଠାରେ ପାଣ୍ଡବ ସୁନ୍ଦର କହିଲେ ଭୀମଙ୍କୁ ବୁଝାଉଛି। ଆସନ କମ୍ପିଲା ଯେ ଦେବ ସୁରଧର, ଭୀମଙ୍କର ଯୋଗରେ ଧ୍ୟାନରେ ଓಂ ନମଃ ଶିବାୟ ଯୁଗେ ଯୁଗେ ଯୋଗ ମାଧ୍ୟମରେ, ତପସ୍ୟା ମାଧ୍ୟମରେ ଶଙ୍କରକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଭୀମଙ୍କର ଧ୍ୟାନରେ ଶୂଳଧର ବା ଶୂଳ ପାଣି ଶିବଙ୍କର ଆସନ କମ୍ପିବାକୁ ଲାଗିଲା, ଥରହର ହେଲା, ଥରହର ହେଲା। ଧ୍ୟାନ ଜାଣିଲେ ସେ ଦେବ ପଶୁପତି, ପଶୁପତି, ପଶୁପତି ସ୍ୱାମୀ ଶିବ ଧ୍ୟାନରେ ବସିଥିଲେ। ତାଙ୍କର ଧ୍ୟାନ ଭଗ୍ନ ହେଲା। ସେ ଧ୍ୟାନରେ ଥାଇ ମଧ୍ୟ ଜାଣିପାରିଲେ। କ'ଣ ଜାଣିଲେ ନା, ଭୀମ ତାଙ୍କୁ ସ୍ମରଣ କରୁଛନ୍ତି, ସିଂହନାଦ ମାଗୁଛନ୍ତି। ତେଣୁ ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଧର୍ମପତ୍ନୀ ପାର୍ବତୀଙ୍କର ପରାମର୍ଶ ଲୋଡ଼ିଲେ, ତାଙ୍କୁ ଶୁଣିବାକୁ କହିଲେ। ଈଶ୍ୱରେ କହିଲେ ଶିବ, ବୋଇଲେ କହିଲେ କହିବା, ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇବ ଉମା। ଆମ୍ଭନ୍ତ କହିଲେ ଆମ୍ଭଙ୍କୁ ବା ମୋତେ ଭୀମ ସିଂହନାଦ ମାଗୁଅଛି। ବୀର ଭୀମା ଜଣେ ବୀର ଯୋଦ୍ଧା, ବହୁ ସମୟରେ ସେ କୈଳାସପୁରକୁ ରକ୍ଷା କରିଛନ୍ତି। ବିପଦ ଆପଦ ସମୟରେ ଶିବକୁ ସାହାଯ୍ୟ କରିଛନ୍ତି, ଉପକାର କରିଛନ୍ତି ଶିବଙ୍କର। ତେଣୁ ଅନୁମତି ଯେତେବେଳେ ଲୋଡ଼ିଲେ ପାର୍ବତୀଙ୍କର, ପାର୍ବତୀ କହିଲେ, ବୋଇଲେ କହିଲେ, ଭୀମସେନ ଆମ୍ଭ ଉପକାରୀ। ଉପକାରୀ କହିଲେ ଉପକାରୀ, ଭୀମସେନ ଆମର ଉପକାରୀ ବନ୍ଧୁ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସକୁ ହିଁ ଉଦ୍ଧରି। ସମୟ ସମୟରେ ପାଣ୍ଡବମାନେ ଆମର କପିଳାସକୁ ଉଦ୍ଧାର କରିଛନ୍ତି। କପିଳାସ କହିଲେ କୈଳାସ ପର୍ବତ, ଶିବଙ୍କର ଆବାସସ୍ଥଳୀ, ହିମାଳୟର ଏକ ଶୃଙ୍ଗ, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ସେଇ ଅଶ୍ଳେଷା ଦୈତ୍ୟ ଯେତେବେଳେ କୈଳାସ ପର୍ବତକୁ ଉତ୍ପାଟନ କରୁଥିଲା, ସେହି ସମୟରେ ଶିବ ଭୀମଙ୍କୁ ସ୍ମରଣ କରିଥିଲେ ଏବଂ ଭୀମ ଋଷ୍ୟଶୃଙ୍ଗ ପର୍ବତରେ ଥିବା ସମୟରେ ଯାଇ ଅଶ୍ଳେଷା ଦୈତ୍ୟକୁ ହତ କରି କୈଳାସ ପର୍ବତକୁ ରକ୍ଷା କରିଥିଲେ। ଏବଂ ଅନେକ ସମୟରେ ଭୀମ ମଧ୍ୟ ଶିବଙ୍କର ଉପକାର କରିଛନ୍ତି। ତାଙ୍କର ବାସୁଆ ବଳଦକୁ ଚରେଇବା, ଗଣେଶ କାର୍ତ୍ତିକଙ୍କ ସହିତ ମିଶି ମଧ୍ୟ ଚରାଇଛନ୍ତି। କଳସା ଚଉତିଶାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କ ହିଁ ଉଦ୍ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାସୁରକୁ ମାରିଥିବାରୁ ତ୍ରିପୁରାରୀ ବୋଲି କୁହାଯାଇଛି। ତୁମେ ସତ୍ୟ କରିଛ, ମନେ ମନେ ତାକୁ ବର ଦେବା ପାଇଁ ଇଚ୍ଛା କରିଛ, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ, ଶିବଙ୍କୁ ବୁଝାଏ। ପାର୍ବତୀ ବୋଇଲେ ସିଂହନାଦ ଦିଅ ବହନ କହିଲେ ଶୀଘ୍ର ତାଙ୍କୁ ସିଂହନାଦ ପ୍ରଦାନ କର। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ତିନି ଲୋଚନର ସଂହାର ତ୍ରିଲୋଚନ ଶିବ, ତୁମେ ପାଣ୍ଡବଙ୍କ ପାଇଁ, ପାଣ୍ଡବଙ୍କ ହେତୁ କାରଣରୁ ତୁମ୍ଭେ ରକ୍ଷା ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ଗୁଣ, ବିପଦ ସମୟରେ ତୁମ୍ଭଙ୍କୁ ସେ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ଦିଅସି ସିଂହନାଦ ପ୍ରସନ୍ନ ବଦନ, ତୁମେ ମନ ଆନନ୍ଦରେ ପ୍ରସନ୍ନ ବଦନରେ ସିଂହନାଦ ଦିଅ। ଦେବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କଲେ, ପରାମର୍ଶ ଦେଲେ ଯେ ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ଶିବଙ୍କୁ ଅନୁମତି ଦେଇଛନ୍ତି, କହିଛନ୍ତି, ପରାମର୍ଶ ଦେଇଛନ୍ତି।
ଭଗବାନ ଶଙ୍କର ପାର୍ବତୀଙ୍କ କଥା ଅନୁସାରେ ସିଂହନାଦ ପ୍ରଦାନ କରିଛନ୍ତି। ତାଙ୍କର ଥଳିରୁ ସିଂହନାଦ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ସିଂହନାଦର କାର୍ଯ୍ୟ ତାର ଯିବା ସମୟରେ କିପରି ଘଟିଛି, ପୃଥିବୀରେ କ'ଣ କ'ଣ ସବୁ ଘଟିଛି, ପ୍ରଥମ ନାଦରେ କ'ଣ ହେଇଛି, ଦ୍ୱିତୀୟ ନାଦରେ କ'ଣ ହେଇଛି, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।